ଯାଜପୁର ଜିଲ୍ଲାର ଦାନଗଦି ସୁକିନ୍ଦା ଅଞ୍ଚଳରେ ହିନ୍ଦୁ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରିବାର ଅଭିଯୋଗ ହୋଇଛି। ଅପାଠୁଆ ଦିନମଜୁରିଆ ହିନ୍ଦୁ ଲୋକଙ୍କୁ ଧର୍ମ ବିଶ୍ୱାସ ତାଙ୍କ ମନରେ ଜନ୍ମାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ମସୁଧା ଚଲାଇଥିବା ବେଳେ ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଛନ୍ତି। ଆଉ କିଛି ପରିବାର ଲୋକ ଧର୍ମ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଘଟଣାରୁ ଜଣାଯାଏ, ବଲାଙ୍ଗୀର ଅଞ୍ଚଳର ହେମନ୍ତ ମେହେର ନାମକ ଜଣେ ଯୁବକ ଦାନଗଦି ଅଞ୍ଚଳରେ କିଛି ପରିବାର ଲୋକଙ୍କୁ ଧର୍ମାନ୍ତରୀକରଣ କରାଉଥିବା ବେଳେ ସେହି ଅଞ୍ଚଳରେ କିଛି ହିନ୍ଦୁ ଯୁବକ ପହଞ୍ଚି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିବା ସମୟରେ ଧରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ତମର ଏଠି କ'ଣ ଶିଖା ହଉଛି? ହଁ, ତମକୁ ଧର୍ମ ପରିବର୍ତ୍ତନ କରିବା ଶିଖା ହଉଛି ଏଠି? ଡରନ୍ତୁନି, ହଁ କି ନାହିଁ କୁହନ୍ତୁ।
ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନୁ ଆଜ୍ଞା।
କୋଉ ପ୍ରଭୁ?
ପ୍ରଭୁ
ଯୀଶୁ ପ୍ରଭୁ।
ଯୀଶୁ କିଏ ଚିହ୍ନିଛ? ଦେଖିଛ?
ତମେ ହିନ୍ଦୁଟି? ହିନ୍ଦୁ ମାନଙ୍କର ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯୀଶୁଙ୍କୁ ପୂଜା କରିବା ପାଇଁ କିଏ କହୁଛନ୍ତି?
ରାମ ଅଛନ୍ତି। ଏ ଯୀଶୁ ଇଏ ଦେଖିଛ? ଯୀଶୁକୁ ଦେଖିଛ? ଯୀଶୁ ବିଷୟରେ କଣ ଜାଣିଛ? କଣ ଜାଣିଛ? ତମ ନାଁ କଣ?
ହେମନ୍ତ ମେହେର।
ହେମନ୍ତ ମେହେର। ଘର?
ଘର ମୋର ବଲାଙ୍ଗୀର।
ବଲାଙ୍ଗୀର। ଏଠି ବଲାଙ୍ଗୀରରୁ ଆସିକି ଏଠି ଆମ ହିନ୍ଦୁ ଲୋକଙ୍କୁ କାହିଁ ଧର୍ମ ପରିବର୍ତ୍ତନ କରୁଛ?
ମୁଁ ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନି। ଆପଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ତାଙ୍କୁ ପଚାରନ୍ତୁ।
ତମେ ଡାକିଛ?
ହଁ।
ଏଠି କେତେ ବର୍ଷ ହେଲା ଆସୁଛନ୍ତି? ଏଠି କେତେ ଜଣ ଏଠି ତମେ ଧର୍ମ ପରିବର୍ତ୍ତନ କଲଣି? ଆଁ? ଛଅ ପରିବାର
ହେଇଗଲାଣି ଖ୍ରୀଷ୍ଟିଆନ।
ଗୋଟେ ହେଇଥିଲା ବୋଲି ଆଗେ ଆମେ ଖବର ପାଇଥିଲୁ, ଏଇନା ଛଅଟା ପରିବାର ହେଇଗଲାଣି। ଏଟା ଧର୍ମ ପରିବର୍ତ୍ତନ ନୁହେଁ କଣ? ଆଁ?
ତମକୁ କିଛି ପ୍ରଲୋଭନ ଦେଖାଉଛନ୍ତି କି? ଏଇଆ ଦବୁ, ସେଇଆ ଦବୁ, କୁହ, ଡରନି।
ଆମେ କେବଳ ପ୍ରଭୁଙ୍କୁ ପାଇଛୁ, ତା ବ୍ୟତୀତ ଆଉ କିଛି ଆମେ ଯୋଉ ଘର ଆମେ କରିଛୁ ନିଜେ, ଆମେ ସେଇ ଘରେ ଅଛୁ। ଆମେ ଯୋଉ କାମ କରି ଆସୁ, ସେଇ କାମ ହିଁ କରି ଆସୁ।
ଏଇଟା କଣ ତମକୁ ଦିଆହେଇଛି? ବାଇବେଲ ନା କଣ?
ଏଇଟା କଣ?
ତମକୁ ଭଗବାନ ହିନ୍ଦୁ ଧର୍ମରେ ଜନ୍ମ ଦେଇଛନ୍ତି।
ଏଇଟା କଣ ଦିଆହେଇଛି? ବାଇବେଲ?
ଖ୍ରୀଷ୍ଟିଆନ ଆଡକୁ ବାଇବେଲ କାଇଁ ହଉଛ?
ବାଇବେଲ ଦିଆହେଇଛି।
ଦେଖିଆ ବାଇବେଲ।
ଆଉ ଏଇଟା କଣ ସାମଗ୍ରୀ? ଚୁଡ଼ା ନା କଣ ଏଇଟା?
ଆଜ୍ଞା ଦେଖନ୍ତୁ, ଇଏ ଲୋକ ଏଠି ମିଛ କହୁଛି ଯେ ମୁଁ ଧର୍ମ ପରିବର୍ତ୍ତନ କରୁନି, ଆସି ପବିତ୍ର ବାଇବେଲ।
ଚାଉଳ।
ଏଟା ପବିତ୍ର ବାଇବେଲଟା କୋଉ ଧର୍ମର? କୋଉ ପବିତ୍ର ବାଇବେଲଟା କୋଉ ଧର୍ମର?
ଚଟ।
ଧର୍ମ ନୁହେଁ।
ନା ନା ନା, ବାଇବେଲଟା କାହାର?
କଣ ଆମ ହିନ୍ଦୁ ପିଲାର ଏମିତି କଣ ହଉଛ?
ପ୍ରଭୁ ଯୀଶୁଙ୍କର।
ଆମେ ଧର୍ମ ପରିବର୍ତ୍ତନ
ନୁହଁ ଯେ ଏଇଟା ଶୁଣିବା କିଛି କାମ ନାହିଁ, ସତ କଥା।
ଆମେ ବୁଝୁଛୁ।
ରାମ କଣ?
ଅନେକ ଆମେ ପୂଜା କରି ଆସୁଛୁ। ମୁଁ ମରି ଅବସ୍ଥାରେ ଥିଲି। ଏଇ ନିକଟକୁ ଯାଇ
ନାଇଁ, ଏରା ମିଛ।
ଭାଇ, ମିଛରେ ଆପଣଙ୍କ ପାଇଁ ମିଛ ହେଇପାରେ, କିନ୍ତୁ ଭାଇ ଜୋର ମୁଁ ପହଞ୍ଚି ପାରିଛି।
ହଉ, ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ପୁରା ଭରି ଦେଇଛନ୍ତି।
ନା, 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 ଯଦି ଗୀତା ନ ପଢିବ ଏଇଟା ଯଦି ଗୀତା ନ ପଢିବ, ଏଟା କାହିଁ ପଢିବେ ସେ? କଣ ପାଇଁ ପଢିବେ ଏଟା? ତମେ ଗୀତା ଜ୍ଞାନ ଦେଲନି ଆଣିକି, ରାମାୟଣ ପଢିଲନି, ମନୁସ୍ମୃତି ପଢେଇଲନି।
ମୁଁ ଯାହାଙ୍କୁ ବିଶ୍ୱାସ କରୁଛି ତାଙ୍କ ବିଷୟରେ ମୁଁ ଶିକ୍ଷା ଦେବି ନା ଆଜ୍ଞା।
ନାଇଁ, ତମେ ଏଠିକି କାଇଁ ଆସିବ? ତମର ଭାଇ ଶୁଣ, ତମେ ଆମ ଗାଁ ଲୋକ, ତମର ତମେ ଯାହା କୁହେ କର, ଆମେ ସେ ଲୋକଙ୍କୁ ନେଇକି ଆମେ ଥାନାରେ ଏଇନା ଦେବୁ।
ଖରାପ କାମ କରିବା ପାଇଁ ମୁଁ ଶିକ୍ଷା ଦଉନାହିଁ।
ବାସ୍।
ହେଲା, ତମ କଥା ଆମେ କେହି ଜାଣିନୁ।
ତମେ ଜାଣିଛ ଏମାନଙ୍କର ପ୍ଲାନ୍ କଣ? ହିନ୍ଦୁଙ୍କର ସଂଖ୍ୟା କମିବା।
ତମେ ଡାକିଛ ବୋଲି କଣ ନାଇଁ, ଶୁଣ, ତମେ ଶୁଣ, ଆମ ଘର ସୁକିନ୍ଦା।
ଭଉଣୀ।
ଶୁଣ, ତମେ ଡାକିଛ ବୋଲି ନାଇଁ, ତମେ ଡାକିଛ ବୋଲି ତା ବୋଲି ଯାହା ପାଇଲେ ତାହା କରିବ, ସେଟା ହବନି, ବୁଝିପାରୁଛ ନା? ଗୋଟେ ଖ୍ରୀଷ୍ଟିଆନ ଲୋକଟେ ଆସିକି ତମକୁ ଏଠି ପାଠ ପଢେଇବ, ସେଟା ହବନି ଏଠି, ଆମେ କରେଇ ଦେବୁନୁ। ତମକୁ ଆମେ କିଛି କହୁନୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତମେ ଜାଣିନ ନା, ତମେ ଜାଣିନ।
ତମେ ଡାକିଛ ବୋଲି ତମେ ଗୋଟେ ଆତଙ୍କବାଦୀକି ଡାକି ଆଣି ଘରେ ପୁରେଇବ, ଆମେ କଣ ଚୁପଚାପ ରହିବୁ କି?
ଆଜ୍ଞା ଶୁଣନ୍ତୁ, ଆମ ପରିବାର ବିଷୟରେ ଶୁଣନ୍ତୁ, ଆମେ କେମିତି ଥିଲୁ ସେ କଥା ଶୁଣନ୍ତୁ। ଆମେ ହିନ୍ଦୁରୁ କନଭର୍ଟ, ଆମେ ମାନୁଛୁ ଆମେ ହିନ୍ଦୁରୁ କନଭର୍ଟ।
ହଁ, କଣ ହେଇଥିଲା? ଏଇନା ତମେ ମାନଲ ନା କନଭର୍ଟ ହେଇଛ ବୋଲି?
ଶୁଣ ଶୁଣ, ଆମେ
ହେଇଛନ୍ତି ବା ଛଅ ପରିବାର।
ହଁ, ହେଇଛନ୍ତି ବା।
ଆମେ ହିନ୍ଦୁର କନଭର୍ଟ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲୁ?
ଛଅ ପରିବାର।
କଣ ପାଇଁ ନେଲ?
କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶୁ, ଆମ ପରିବାରରେ ଆଉ ଅନେକ ଗୁଣିଗାରେଡି ଥିବା ସକାଶୁ, ଆମ ପରିବାର ଅନେକ ଅଶାନ୍ତି ଥିବା ସକାଶୁ ଆଜି ଆମେ ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ। ଆଉ ଯଦି ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ, ଆମେ ପ୍ରଭୁଙ୍କୁ ନ
ତମେ ଶାନ୍ତିରେ ରୁହ, ଆମେ କିଛି କହିବାର ନାହିଁ। ଆମର ତାଙ୍କ ସହିତ କଥାବାର୍ତ୍ତା, ତାଙ୍କୁ ଟିକେ ତମ ଭାଇ ଟିକେ ବାହାରକୁ ଆସ। ତମେ ଶାନ୍ତିରେ ରୁହ।
ଯାହା କଥା ହବ ତାଙ୍କ ସାମ୍ନାରେ କଥା ହବ।
ନା ନା, ତାଙ୍କ ସାଙ୍ଗରେ କଣ କଥା ହବ ଆମେ? ଆମେ ଆମ ଗାଁ ଲୋକଟା, ଆମେ କଣ ତାଙ୍କ ସାଙ୍ଗରେ କଥା, ଆମେ କଣ ଚିହ୍ନିନୁ?
ଏଠି କରିଥିଲେ କରିଥିଲେ, ସେଠି ତିନିଟା ପରିବାର କରିଛ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।